ଶ୍ରୀ ମନ୍ଦିରରେ ଆରମ୍ଭ ହେଲା ପେଟିଏମ୍ ବ୍ୟବସ୍ଥା। ପୁରୀରେ ବିଭିନ୍ନ ସ୍ଥାନରେ ଲାଗିଲା ପେଟିଏମ୍ ସ୍କାନର। ଏବେ ଦୂରରେ ଥାଇ ବି ଭକ୍ତ କରିପାରିବେ ଦାନ। ଦାନ ବ୍ୟବସ୍ଥାକୁ ନେଇ ସାଧାରଣ ଚର୍ଚ୍ଚା। ସାଇବର ଠକେଇକୁ ନେଇ ଜୋର ଧରିଲା ଆଲୋଚନା। ଶ୍ରୀ ମନ୍ଦିରରେ ଆରମ୍ଭ ହୋଇଛି ଡିଜିଟାଲ ଦାନର ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାନସୂତ୍ରର ରାଜସ୍ୱ ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସକ କମିଟି। ଫଳରେ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଭକ୍ତମାନେ ଦାନ କରିବାକୁ ଚାହୁଁଥିଲେ ସେମାନେ ଏବେ ଅତି ସହଜରେ ଦାନ କରିପାରିବେ। ଦାନ କରିବା ପାଇଁ ଶ୍ରୀମନ୍ଦିର ବାହାରେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଅତିଥିଶାଳା ଓ ହୋଟେଲରେ କ୍ୟୁଆର୍ ସ୍କାନର ଲଗାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେପରି ଆଉ ପୁରୀରେ ସୀମିତ ହୋଇ ରହିନାହିଁ, ଏହାର ଦାନ ବ୍ୟବସ୍ଥାକୁ ମଧ୍ୟ ସେହିପରି ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସକ କମିଟି। ଶ୍ରୀମନ୍ଦିର ଆୟ କିପରି ବୃଦ୍ଧି ହେବ, ତାକୁ ନେଇ ତତ୍ପର ହୋଇପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଗତ ଜୁନ୍ ମାସ 12 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ଗଠନ କରାଯାଇଥିଲା ଏବଂ ଦାନ ବ୍ୟବସ୍ଥାକୁ ସରଳୀକୃତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଜିର ଆଧୁନିକତାରେ ପଇସା ନେଣଦେଣର ସମସ୍ତ କାର୍ଯ୍ୟକ୍ରମ ଅନଲାଇନରେ ହେଉଥିବାରୁ କିପରି ଜଣେ ଭକ୍ତ ଦାନ ପୈଠ କରିପାରିବ, ସେଥିପାଇଁ ପେଟିଏମ୍ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବୁଝାମଣା ହୋଇଛି। ଏହାକୁ ଧ୍ୟାନରେ ରଖି ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟତୀତ ବିଭିନ୍ନ ସ୍ଥାନରେ ଦାନ ସଂଗ୍ରହ ଲାଗି କ୍ୟୁଆର୍ କୋଡ଼୍ ଲଗାଯାଇଛି। ଅନଲାଇନ୍ ମାଧ୍ୟମରେ ଯେପରି ଭକ୍ତମାନେ ଦେଶ ବିଦେଶରୁ ଦାନ ପଠାଇ ପାରିବେ, ସେଥିପାଇଁ ଶ୍ରୀମନ୍ଦିର ଆକାଉଣ୍ଟ ଥିବା ବ୍ୟାଙ୍କଗୁଡ଼ିକ ସହିତ କଥାବାର୍ତ୍ତା କରାଯାଇଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଡିଜିଟାଲ ଦାନ ବ୍ୟବସ୍ଥାକୁ ନେଇ ସାଧାରଣ ସାମାଜିକ ଗଣମାଧ୍ୟମରେ ଅନେକ ତର୍ଜମା ଆରମ୍ଭ ହୋଇଛି। ଏବେକା ଦିନରେ ଅନଲାଇନ୍ ଠକେଇର ମାମଲା ଢେର ଅଧିକ ଥିବାରୁ ଏହି ଦାନ କ୍ଷେତ୍ରରେ ମଧ୍ୟ ଆଗକୁ କିଛି ସେମିତି ଘଟିପାରେ ବୋଲି ସାଧାରଣର ଚର୍ଚ୍ଚା ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।